ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଛନ୍ତି ବଲାଙ୍ଗୀର ଆନନ୍ଦନଗରବାସୀ। ବଲାଙ୍ଗୀର ଆନନ୍ଦନଗର ଓ ସୂର୍ଯ୍ୟନଗର ପ୍ରାୟ ଶତାଧିକ ବାସିନ୍ଦା ଜିଲ୍ଲାପାଳଙ୍କ ନିବାସ ସମ୍ମୁଖରେ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆନନ୍ଦନଗର ଗ ବା ସୂର୍ଯ୍ୟନଗରକୁ ଆଜି ଉଚ୍ଛେଦ କରିବା ପାଇଁ ପୌରପାଳିକା ପକ୍ଷରୁ ନୋଟିସ୍ କରାଯାଇଛି। ଗତ 3 ଦିନ ମଧ୍ୟରେ ଖାଲି ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଫଳରେ ଆଜି ସ୍ଥାନୀୟ ବାସିନ୍ଦା ଥଇଥାନ ନ କରିବା ପର୍ଯ୍ୟନ୍ତ ଧାରଣାରେ ଅଟଳ ରହିବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ଆଇଆଇସି ସଂଗ୍ରାମ ପଟ୍ଟନାୟକ ପହଞ୍ଚି ପ୍ରକୃତ ଘଟଣା ବିଷୟରେ ବୁଝାସୁଝା କରିଛନ୍ତି, ବୁଝାମଣା ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସଂଘ ରିପୋର୍ଟ, ବି ନ୍ୟୁଜ୍।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ମାନି ନିଅ, ମାନି ନିଅ। ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ମାନି ନିଅ, ମାନି ନିଅ।
ତମେ ମାନେ ଘରୁ ନାଇଁ ବାହାର ବୋଲି କୁହାଯାଉଛି, ବେରୋଜଗାର ହେଇଛୁ। ବର୍ତ୍ତମାନ ଟାଇମ୍ରେ ସେ ଆମକୁ ଘରୁ ବେଘର କରି ଉଚ୍ଛେଦ କରବାର୍ ଲାଗି ସେ ଚିନ୍ତା କରୁଛନ୍। ଆର୍ କଲେକ୍ଟରଙ୍କୁ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ କେନ୍ ପ୍ରକାର ସେ ଆମର ନିବେଦନ, ଆମର ଆବେଦନକେ ସେ ଗ୍ରହଣ କରିଛନ୍। ସ୍ଥାନୀୟ ଆମର ବିଧାୟକ ବି ସେ ତାର ମାନେ କେନ୍ ପ୍ରକାର ଆମର ଗରିବମାନଙ୍କର ପ୍ରତି ସେ ନିଷ୍ପତ୍ତି ନେଇଛନ୍, ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ। ଆଉ ଆମକେ ଯଦି ଉଚ୍ଛେଦ କରିଦିଅନ୍ ବର୍ତ୍ତମାନ କରୋନା ପୋଜିସନରେ ଆଉ ଶୀତକାଳୀନରେ ମୁକ୍ତ ଆକାଶ ତଳେ ଆମେ ରହି ନି ପାରୁ। ଆଉ ଆମେ କହୁଛୁ ସାର୍ ଯେ ଯଦି ପ୍ଲାନେଟୋରିୟମ ଆର୍ ହେବା, ଯଦି ସେଟା ତମର ଛୁଆମାନେ ପଢ଼ିକରି କାଲି ଚାକିରି କରିବେ ବୋଲି, ଚାକିରି ମୁକ୍ତ ଆକାଶ ତଳେ ରହିକରି କେହି ଚାକିରି ନି କରେ। ସବ ଗୋଟେ ଗୋଟେ କ୍ରିମିନାଲ ବାହାରିମୁ, ସମସ୍ତେ ଗୋଟେ ଗୋଟେ ବଲାଙ୍ଗୀର ଜଳେଇ ଦେବାର ଏନ୍ତା ସମସ୍ତେ ବାହାରିମୁ, ୟା ତ ରୋଡରେ ସମସ୍ତେ ଆତ୍ମହତ୍ୟା କରମୁ, ଯେନ୍ଟା ଜିଲ୍ଲାପାଳ ମହୋଦୟ ନିଜେ ଦାୟୀ ହେବେ। ଆଉ ସେ ପ୍ରମୋସନର ଲାଗି ଯଦି ସେ ଏତେ ଯଦି ଚିନ୍ତିତ ଅଛନ୍, ତାହେଲେ ଆମର ଲାଶ ଉପରେ ସେ ଛିଡ଼ା ହେଇକରି ପ୍ରମୋସନ ପାଇବେ।
ଆପଣଙ୍କର ପରିଚୟଟା ଦିଅନ୍ତୁ ସାର୍।
ସୁନୀଲ ଭୋଇ, ସୂର୍ଯ୍ୟନଗର, ଆନନ୍ଦନଗର ଗ।
କାଁ ଥିଲେ କଲେକ୍ଟର ଅଫିସ ସାମ୍ନାରେ ବସିଛନ୍ ଆପଣ?
ଇନେ 12-15 ବର୍ଷ ଧରିକିରି ଗରିବ ଆଦିବାସୀ BPL category ଲୋକମାନେ ବସବାସ କରୁଛନ୍। ଆଉ ସରକାର ମାନେ ଥଇଥାନ ନାଇଁ କରିକିରି ଉଚ୍ଛେଦ କରବା ଯେନ୍ ନୋଟିସ୍ ଦେଇଛନ୍, ତାର ପ୍ରତିବାଦରେ ଏନେ ଧାରଣା ଦିଆହେଇଛେ। ଆଉ ବର୍ତ୍ତମାନ ଆମେ କଲେକ୍ଟରକେ ଭେଟବାର୍ ଲାଗି ଚାହୁଁଛୁ, କିନ୍ତୁ କଲେକ୍ଟର ବର୍ତ୍ତମାନ ଭେଟବାର୍ ଲାଗି ନାଇଁ ଚାହେଁବାର୍। ସେଥିର୍ଲାଗି ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଆମକୁ ଏନେ ଥଇଥାନ କରୁନ୍, ଉଚ୍ଛେଦ କରବାର ପୂର୍ବରୁ ଥଇଥାନ କରୁନ୍ ଏବଂ ଆମର ଧାରଣାଟା ବର୍ତ୍ତମାନ ରାତି ପର୍ଯ୍ୟନ୍ତ ଚାଲବା।
ଆଚ୍ଛା, କେନ୍ ଜାଗାରେ ଏଇଟା ଉଚ୍ଛେଦ କରାଯାଉଛି?
ଏଇଟା ହଉଛେ Rajendra College commerce block back side, Suryanagar. ସେନେ ବହୁତ ବାସିନ୍ଦା ରହୁଛନ୍ ଏବଂ ସରକାର ଗୋଟେ ମାନବିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଫାଷ୍ଟ ଥଇଥାନ କରିବା କଥା, ଜାଗା ଦେବାର କଥା, ତାରପରେ ଉଚ୍ଛେଦ କରିବା କଥା। କିନ୍ତୁ ଥଇଥାନ ନାଇଁ କରିକି ଉଚ୍ଛେଦ କରବାର ଯେନ୍ ଯୋଜନା କରୁଛନ୍, ଗରିବ ମାନକେ ମାରବାର ଯେନ୍ ଯୋଜନା କରୁଛନ୍, ତାକେ ପ୍ରତିବାଦ କରିକିରି ଜିଲ୍ଲାପାଳ ଆମର ଅଫିସ ସମ୍ମୁଖରେ ବର୍ତ୍ତମାନ ଆମର ଧାରଣା ଚାଲିଛି।
ଆଚ୍ଛା, ଆପଣଙ୍କର ମନ୍ତବ୍ୟ?
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସଂଘ ରିପୋର୍ଟ, ବି ନ୍ୟୁଜ୍।